ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଲଗାତାର ବୃଦ୍ଧି ପରେ କମିଲା ସୁନା ଦାମ। ସେପ୍ଟେମ୍ବର 25 ଅର୍ଥାତ୍ ଗୁରୁବାର କମିଛି ସୁନା ଦର। ତେବେ କେତେ କମିଛି ସୁନା ଦର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 1,14,440 ଟଙ୍କା ରହିଛି। ତେବେ ଗତକାଲି 1,15,370 ଟଙ୍କା ଥିଲା। ଏଥିରେ 930 ଟଙ୍କା ହ୍ରାସ ହୋଇଛି। ତେବେ 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,04,900 ଟଙ୍କା ରହିଛି। ଗତକାଲି 1,05,750 ଟଙ୍କା ଥିଲା। ଏଥିରେ 850 ଟଙ୍କା ହ୍ରାସ ପାଇଛି। ତେବେ 18 କ୍ୟାରେଟ୍ 10 ଗ୍ରାମ ସୁନା ଦର 85,830 ଟଙ୍କା ରହିଛି, ଯାହା ଗତକାଲି 85,530 ଟଙ୍କା ଥିଲା। ଏଥିରେ 700 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 15,000 ଟଙ୍କା ରହିଛି। ଗତକାଲି ମଧ୍ୟ 15,000 ଟଙ୍କା ଥିଲା। କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ସେହିପରି ଆଜି ବିଭିନ୍ନ ସହରରେ ସୁନାର ମୂଲ୍ୟ ଭିନ୍ନ ଭିନ୍ନ ରହିଛି। ତେବେ ଦିଲ୍ଲୀରେ ଆଜି ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,12,720 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ଆଜି ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,12,910 ଟଙ୍କା ରହିଛି। ବେଙ୍ଗାଲୁରୁରେ ଆଜି ସୁନାର ମୂଲ୍ୟ 10 ଗ୍ରାମ ପିଛା 1,13,000 ଟଙ୍କା ରହିଛି। କୋଲକାତାରେ ଆଜି ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,12,760 ଟଙ୍କା ରହିଛି। ସେହିପରି ଚେନ୍ନାଇରେ ଆଜି ସୁନାର ସର୍ବାଧିକ ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,13,240 ଟଙ୍କା ରହିଛି। ସୁନା ପରି ରୂପା ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଛି। ଇଣ୍ଡିଆ ବୁଲିୟନ ଆସୋସିଏସନ ଅନୁଯାୟୀ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,33,950 ଟଙ୍କା ଥିଲା, ଯାହା ବୁଧବାର 1,34,990 ଟଙ୍କା ଥିଲା। ଅକ୍ଟୋବର 5 ପାଇଁ ଏମସିଏକ୍ସ ରୂପା ଫ୍ୟୁଚର୍ସ ମଧ୍ୟ 1,33,950ରେ ରହିଛି।